ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା କୁମ୍ଭ ଲଗ୍ନ ବା କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ତାଙ୍କର ଧନ ଭାବକୁ କିଭଳି ଭାବରେ ଅଧିକ ବଢ଼େଇ ପାରିବେ ବା କ'ଣ ପ୍ରତିକାର କରିବେ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 25 ତାରିଖ ସେପ୍ଟେମ୍ବର ମାସ 2024 ମସିହା, ବୁଧବାର ଅଛି। ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ଅଷ୍ଟମୀ, ଦିନ 12:11 ପରେ ହେବ ନବମୀ ତିଥି। ଯେଉଁ ଚାଲିଛି ପିତୃପକ୍ଷ ଚାଲିଛି, ପିତୃପକ୍ଷର ଅଷ୍ଟମୀ ର ଶ୍ରାଦ୍ଧ ରହିଛି ଏବଂ ନବମୀର ଶ୍ରାଦ୍ଧ ମଧ୍ୟ ରହିଛି। ଯେହେତୁ 12:11 ପରେ ନବମୀ ତିଥି ହେଉଛି, ମନେ ରଖନ୍ତୁ ଆଜି ପ୍ରଥମେ ତ ପିତୃପକ୍ଷ ଚାଲିଛି, ଦ୍ୱିତୀୟରେ ନବମୀ ତିଥି ଚାଲିଛି। ନବମୀ ହେଉଛି ରିକ୍ତା ତିଥି। କୌଣସି ଜିନିଷ ଆପଣ ସପିଂ ଅନଲାଇନରେ କରିବେନି, ଅର୍ଡ଼ର ଦେବେନି, ସୁନା ଗହଣା କିଛି କିଣାକିଣି ଆଜି କରିବେନି, ନୂଆ କପଡ଼ା ବସ୍ତ୍ର କିଣିବେ ନାହିଁ। 12:11 ପରେ ତ ବିଲକୁଲ ବି ନୁହେଁ ଦିନ ସାରା ଭିତରେ। ଆଜି ଆପଣ ଯେଉଁ ଜିନିଷଟାକୁ କିଣାକିଣି କରିବେ 12:11 ପରେ, ଇଏ ଆପଣଙ୍କୁ କଷ୍ଟ ଦବ ହିଁ ଦବ। ଆପଣ ବହୁତ ଟଙ୍କା ଖର୍ଚ୍ଚ କରି ଜିନିଷ କିଣିବେ କିନ୍ତୁ ପିନ୍ଧି ପାରିବେନି। ଆପଣ ସେଟାକୁ ସେ ଶାଢ଼ୀ କି ସେ ଡ୍ରେସ୍କୁ ଆପଣ ପିନ୍ଧିଗଲେ ଆପଣଙ୍କର ଅନଲକି ଝଗଡ଼ା ହେଇଯିବ କେଉଁଠି କେଉଁଠି, ମାନେ ଏଇଭଳି ଭାବରେ ଆପଣଙ୍କର ପ୍ରୋବ୍ଲେମଟା ଦେଖାଦେବ, ଏଇଭଳି ଭାବରେ ଆପଣଙ୍କର ସମସ୍ୟାଟା ଦେଖାଦେବ। ତେଣୁ ସେଟା କରିବେ ନାହିଁ। ଅଷ୍ଟମୀ ତିଥି ରହିଛି। ଅଷ୍ଟମୀ ତିଥିରେ ଯେଉଁମାନଙ୍କର ଶ୍ରାଦ୍ଧ ଚାଲି ଯାଇଛନ୍ତି ବା ନବମୀ ମଧ୍ୟ ରହୁଛି 12:11 ପରେ ଆପଣ ନବମୀର ଶ୍ରାଦ୍ଧ ଦେଇପାରିବେ। ଅଷ୍ଟମୀ ତିଥି ଦିନ 12ଟା ପର୍ଯ୍ୟନ୍ତ ରହୁଛି, ଅଷ୍ଟମୀର ଶ୍ରାଦ୍ଧ ଦେଇପାରିବେ। ଗୀତା ପାଠ କରିବେ। ଦକ୍ଷିଣ ଦିଗରେ ପିତୃପୁରୁଷଙ୍କୁ ତମ୍ବା ଗଡ଼ରେ ଜଳ ଦେବେ। ଗୁଡ଼ ଅଳ୍ପ କିଛି, ଘିଅ, ଅରୁଆ ଚାଉଳର ମଞ୍ଜ କଦଳୀ ପତ୍ରରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଲେ ବହୁତ ଶୁଭ ରହିବ। କେହି ବି ଦେଇପାରିବେ। ଶୁଣନ୍ତୁ, ଶ୍ରାଦ୍ଧର ଗୋଟେ ବିଧି ବିଧାନ। ଯେଉଁ ଜାଗାରେ ଆପଣଙ୍କ ଦେଖନ୍ତୁ ଖମ୍ବରୁ ଭଗବାନ କେମିତି ବାହାରିଥିଲେ। ଭଗବାନଙ୍କୁ ପାଇବା ପାଇଁ ଯେ ଆମେ ଜପ ତପ ଧ୍ୟାନ କଲେ ଯେ ଭଗବାନ ଆମକୁ ଦେଖାଦେବେ ସେମିତି ନୁହେଁ। ଭଗବାନଙ୍କ ସହିତ ପ୍ରେମ, ଭଗବାନଙ୍କ ସହିତ ଭଲ ପାଇବାର ସଂଯୋଗ, ସେମିତି ଶ୍ରଦ୍ଧାରୁ ଶ୍ରାଦ୍ଧ। ଆପଣ ଜଣଙ୍କର ଫ୍ୟାମିଲିରେ ବହୁତ ଭଲ ପାଆନ୍ତି। ସପୋଜ ଗୋଟେ ଝିଅଟିଏ, ସେ ବିବାହ କରିନି, ଠିକ୍ ଅଛି, ତାଙ୍କର ଫ୍ୟାମିଲିର ଜେଜେ ହୁଅନ୍ତୁ, ବାପା ହୁଅନ୍ତୁ, ମା ହୁଅନ୍ତୁ, ଭାଇ ହୁଅନ୍ତୁ, କେହି ବହୁତ ଭଲ ପାଆନ୍ତି, ତାଙ୍କର ଡେଥ୍ ହେଇଯାଇଛି। ଆମେ କ'ଣ କହିବା, ଝିଅ ବାହା ହେଇନି ଏମିତି ସେମିତି ନା। ସେଇ ଝିଅ ମଧ୍ୟ ଅଳ୍ପ ଟିକେ ଅରୁଆ ଚାଉଳ ଆଣିବେ, ଅଳ୍ପ ଗୁଡ଼ ଆଣିବେ, ଘିଅକୁ ମିକ୍ସ କରିଦେବେ। ଦକ୍ଷିଣ ଦିଗରେ ମଞ୍ଜ କଦଳୀ ପତ୍ରରେ ତାଙ୍କର ନାମରେ ତାଙ୍କୁ ଅର୍ପଣ କରିଦେବେ। ଏଇଟା କ'ଣ ନା ଆପଣଙ୍କର ଯେଉଁ ଭଲ ପାଇବାଟା ଏଇଟା ୟୁନିଭର୍ସକୁ ଯାଉଛି। ଆମର ପିତୃପୁରୁଷମାନଙ୍କ ପାଇଁ ପିତୃପକ୍ଷ ପରା 15 ଦିନ, ସେଇଠି ଯେ ଆମେ ବିଧି ବିଧାନ ସହିତ ନା ସେମିତି ନୁହେଁ। ଏଇଟା ହେଉଛି ଏକ ଭଲ ପାଇବା। ଭାବନ୍ତୁ ତ ଥରେ, କେହି ବି କାହାକୁ ବି ଦେଇପାରିବେ ପିତୃପକ୍ଷର ଶ୍ରାଦ୍ଧଟା। ଆପଣ ଏମିତି କିଛି ମାନେ ମଣ୍ଡଳ କାଟି ସେ ସେମିତି ନାହିଁ, ଏଇଟା ଶ୍ରଦ୍ଧାରୁ ଅର୍ପଣ କଲେ ସେ ପାଇଯିବେ। ୟୁନିଭର୍ସ ଦ୍ୱାରା ବ୍ରହ୍ମାଣ୍ଡ, ପୁରା ବିଶ୍ୱ ବ୍ରହ୍ମାଣ୍ଡର ଏନର୍ଜି ଆପଣଙ୍କ ପାଖକୁ ଆସିବ ପଜିଟିଭ ରୂପରେ। ଆପଣଙ୍କ ଜାତକର ଶନି ରାହୁ କେତୁଙ୍କର ବାଲାନ୍ସ ହେବ। ୟୁନିଭର୍ସ ଦେଖେନି ଆପଣ ଝିଅ କି ପୁଅ କି ଆପଣ ବିବାହିତ କି ଅବିବାହିତ ଅଛନ୍ତି, କ'ଣ ମନ୍ତ୍ର କ'ଣ ପାଠ, ଯେଉଁ ଏନର୍ଜି ଯାଉଛି, ଯେଉଁ ଭଲ ପାଇବା ଯାଉଛି, ତାର ରିଟର୍ଣ୍ଣ ଆସିବ। ଯେଉଁ ଜିନିଷ ଏଇଠୁ ଯାଏ ୟୁନିଭର୍ସରୁ ସେଇ ଜିନିଷ ହିଁ ଆସେ। ୟୁନିଭର୍ସ କେବେ କୌଣସି ପିକ୍ଚର ଦେଖିବନି, ପୁଅ ଝିଅ ଭଲ ମନ୍ଦ ଏସବୁ ନାହିଁ। ଯେଉଁ ଏନର୍ଜି ଆପଣଙ୍କର ଯାଉଛି ସେଇ ଏନର୍ଜି ସେମିତି ରୂପରେ ଆସିବ। ଆମେ ଜଣଙ୍କ ଉପରେ ବହୁତ ରାଗୁଛନ୍ତି, ଆମର ଭିତରୁ କ'ଣ ଗଲା? ରାଗଟା ଗଲା, ସେଠୁ କ'ଣ ଆସିବ? ଆମେ ଜଣଙ୍କୁ ଦେଖି ନାହାନ୍ତି କିନ୍ତୁ ମନ ଭିତରେ ତାଙ୍କୁ ଆମେ ବହୁତ ରାଗନ୍ତି। ସେ ଆମ ରାଗଟାକୁ ଦେଖିପାରୁନାହାନ୍ତି, ଆମ ଜେଲସ୍କୁ ଫିଲ୍ କରିପାରୁନାହାନ୍ତି। ଅଟୋମେଟିକ୍ ତାଙ୍କର ଆମ ପ୍ରତି ଭଲ ପାଇବା ଆସିବନି। ଏଇଟା ହେଉଛି ଏନର୍ଜି, ଏଇଟା ହେଉଛି ବ୍ରହ୍ମାଣ୍ଡ ଚାଲିଛି, ଯେଉଁ ସୂର୍ଯ୍ୟ ଚନ୍ଦ୍ର ଦିନ ରାତି ସବୁ ଚାଲିଛି, କେଉଁ ବି ଯୁଗ ହଉ କିନ୍ତୁ ଏନର୍ଜି ରହୁଛି। ତେଣୁ ସମସ୍ତେ ଦେଇପାରିବେ, ସମସ୍ତେ ଏହି କାର୍ଯ୍ୟ କରିପାରିବେ। ଭଲ ପାଇବା ସେମିତି କିଛି କୌଣସି ନାହିଁ। ସେମିତି ଶ୍ରାଦ୍ଧ ଦବାଟା ଅଲଗା କଥା, ମଣ୍ଡଳ କାଟି ସବୁ ସେଟା ଶ୍ରାଦ୍ଧ ଦବା କଥା, ସେଟା ଅଲଗା କଥା। ମୁଁ ଏଇଟା କହୁଛି କି ଆପଣଙ୍କର ଭଲ ପାଇବା ଅଛି ନା, ଆପଣଙ୍କର ଅତି ନିଜର ଚାଲି ଯାଇଛନ୍ତି, ଆପଣ ତାଙ୍କୁ ଶ୍ରଦ୍ଧାର ସହିତ ଦେଇପାରିବେ। ଏଇଟା ଏନର୍ଜି ୟୁନିଭର୍ସକୁ ଯାଉଛି, ଏହାର ଏନର୍ଜିଟାର ପାୱାର ବହୁତ ଅଧିକ, ବହୁତ ବଡ଼ ଆଶୀର୍ବାଦ, ବ୍ରହ୍ମାଣ୍ଡର ବହୁତ ଆଶୀର୍ବାଦ ଆପଣଙ୍କୁ ଆସିବ। କରନ୍ତୁ, ଯଦି ଶ୍ରଦ୍ଧା ଅଛି, ଭଲ ପାଇବା ଅଛି, କରନ୍ତୁ। ଆଦ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ ହେଉଛି ଦିନ 11:38ରୁ 1:07 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ସକାଳ 5:40ରୁ 6:27 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7:15ରୁ 8:03 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:24ରୁ 7:12 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 8:50ରୁ 3:15 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଏବଂ ଆମିଷ ଦିନ 12ଟା 11 ପର୍ଯ୍ୟନ୍ତ ଖାଇବେନି, ଅଷ୍ଟମୀ ତିଥି ଅଛି। ଏହାପରେ ଲାଉ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣ ମାନେ ଯାହା ସହିତ ବି କଥା ହେବେ ତାକୁ ବୁଝେଇବେ, ତାର ସ୍ୱାସ୍ଥ୍ୟ କେମିତି ଅଛି, ତାର ଦୁଃଖ କ'ଣ। ଆଜି ଆପଣଙ୍କର କଥା ନା ମାନେ ଗୋଟେ ମା ଭଳି, କେମିତି ବି କଥା ହୁଅନ୍ତୁ, ମା ଯେମିତି ଟାଇପ୍ର ପିଲାମାନଙ୍କ ପ୍ରତି ମାର ହୃଦୟ ଯେମିତି, ଆଜି ଆପଣଙ୍କ ହୃଦୟଟା ସେଭଳି। କାହା ସହିତ ବି କଥା ହେବେ ପୁରା କୁଲରେ କୁଲରେ କଥା ହେବେ, ତାକୁ ବୁଝେଇବେ, ତାର କେୟାର ନେବେ। ସେମିତି ପୁରା ଆଜି ଆପଣଙ୍କ କଥା ସୁନ୍ଦର ଭାବରେ କଥା ହେବେ। ବହୁ ଜିନିଷକୁ ଭାବି ଚିନ୍ତି ଆଜି ଆପଣ ନିଜେ ନିଜେ ଆପଣଙ୍କର ବହୁ ଜିନିଷକୁ ଭାବି ଚିନ୍ତି ଆଜି ଉତ୍ତର ଦେବେ। ବହୁ ଜିନିଷକୁ ଆଜି ଆପଣ ନଜର ଅନ୍ଦାଜ ଭିତରେ ମଧ୍ୟ ରଖିଦେବେ। ଭଲ, କିଛି ଜିନିଷକୁ ନଜର ଅନ୍ଦାଜ କରିଦେବା ବି ଭଲ, ଯେଉଁଟାକି କଷ୍ଟ ଆସିବନି। ଆଜି ବହୁତ ଭଲ ଭାବରେ ସବୁ ଜିନିଷକୁ ବୁଝି ମଧ୍ୟ ପାରିବେ। ଫୋନରେ ବହୁତ ସାରା କଥା ହେବେ। ଯଦି ସୋସିଆଲ ମିଡ଼ିଆର ଦ୍ୱାରା ହିଁ ଆପଣଙ୍କର ଇନକମ୍ ସୋର୍ସ, ତେବେ ଆଜି ଆପଣଙ୍କ ପାଖକୁ ଅର୍ଥ ଆସିବ ହିଁ ଆସିବ। ଯାତ୍ରା ବହୁତ ଭଲ ରହିବ। ଟ୍ରାଭେଲ୍ କରିବେ, ମାନେ ପାଖାପାଖି ଜାଗାକୁ ଯାତ୍ରା କରିବେ, 30 କିଲୋମିଟର ଭିତରେ ଯାତ୍ରାଟା ଆପଣଙ୍କ ପାଇଁ ବେଟର ରହିବ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଅନଲାଇନ୍ ସପିଂ କରିବେ, ଅନଲାଇନ୍ରେ କିଛି ଅର୍ଡ଼ର କରିବେ। କୌଣସି ଏକ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ ଆଜି ପାଇବେ। କୌଣସି ଏକ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ ଦେଖିବେ। କୌଣସି ଏକ କାର୍ଯ୍ୟକୁ ବହୁତ ଭଲ ଭାବରେ ପରଖିବେ ମଧ୍ୟ। ପ୍ରତ୍ୟେକଟି କାର୍ଯ୍ୟର ସଫଳତା ମଧ୍ୟ ଆଜି ଆପଣଙ୍କୁ ମିଳିବ। ପ୍ରତ୍ୟେକଟି କାର୍ଯ୍ୟର ଦାୟିତ୍ୱ ଆଜି ସୁନ୍ଦର ରୂପରେ ନେବେ। ପାଠପଢ଼ା ବହୁତ ଭଲ ରହିବ। ଯେଉଁମାନେ ମଡ଼େଲିଂ କ୍ୟାରିୟର ଉପରେ, ମଡ଼େଲିଂ ଉପରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, କ୍ୟାମେରା, ଡିଜିଟାଲ କାର୍ଯ୍ୟ, ସଫ୍ଟୱେୟାର ଉପରେ, ମାନେ ସୋସିଆଲ ମିଡ଼ିଆ ବା ମିଡ଼ିଆ ରିଲେଟେଡ଼ କାର୍ଯ୍ୟ ଯେଉଁମାନେ କରୁଛନ୍ତି ବା କରିବାକୁ ଚାହୁଁଛନ୍ତି ବା କ୍ୟାରିୟର ବନାଉଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିବ। ସେମାନଙ୍କ ପାଇଁ କାର୍ଯ୍ୟରେ ସେମାନଙ୍କୁ ସଫଳତା ମିଳିବ। ସେମାନଙ୍କ ବହୁତ କିଛି ଜିନିଷକୁ ସେମାନେ ଆଚିଭ୍ କରିବେ ମଧ୍ୟ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ। ମାଙ୍କ ସହିତ ବୁଲାବୁଲି କରିପାରନ୍ତି, ବନ୍ଧୁମାନଙ୍କ ସହିତ ବୁଲାବୁଲି କରିବେ। ପାଠପଢ଼ା ବହୁତ ଭଲ ରହିବ। ଏସବୁ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଗୋଟେ ମାଇଣ୍ଡଟା ଆପଣଙ୍କର ଟିକେ ଫ୍ରି ରହିବ, କିନ୍ତୁ କୌଣସି ଏକ ଜାଗାରେ ଆପଣଙ୍କୁ ନା କେହି ଜଣେ ଗାଇଡ଼ କରିବେ ଆଜି, ଯେଉଁଟାକି ଆପଣଙ୍କୁ କିଛି ମାତ୍ରାରେ ଭଲ ଲାଗିବ, କିଛି ମାତ୍ରାରେ ଭଲ ଲାଗିବନି। ଗାଇଡ଼ କରିବାର ବି ଗୋଟେ ଲେବୁଲ୍ ଥାଏ। ଅଧିକ ଗାଇଡ଼ କଲେ ଆପଣଙ୍କୁ ଆଜି ପସନ୍ଦ ହେବନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ମା ଲକ୍ଷ୍ମୀଙ୍କ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର କଥାକୁ ନେଇକି ମାନେ ଦୁଇ ପ୍ରକାରର ଜିନିଷ ଆଜି ହେବ। ଗୋଟେ ପାର୍ଟରେ ଆପଣଙ୍କର କଥାଟା ପୁରା ସଫ୍ଟ ରହିବ, ଆଉ ଗୋଟେ ପାର୍ଟରେ ପୁରା ହାର୍ଡ଼ ରହିବ। ସଫ୍ଟ ହାର୍ଡ଼ କେମିତି? ହାର୍ଡ଼ ବି କିଛି ଖରାପ ନୁହେଁ। ଭୁଲ ଜଣେ କରିବେ, ଆପଣ ପୁରା ତାଙ୍କୁ ମାନେ ଯେଉଁଟା କହନ୍ତି ନା କଣ୍ଟାକୁ କଣ୍ଟାରେ କାଢ଼ିବା, ଆପଣଙ୍କର କଥାଟା ଆଜି ସେମିତି ରହିବ। ଫୁଲ ଉପରେ ଫୁଲଟା ରଖିବା, ସେମିତି କଥା ରହିବ। ଦୁଇ ପ୍ରକାରର ଭଏସ୍ ଆଜି ଆପଣଙ୍କର ହେବ। ଭୁଲକୁ ବିଲକୁଲ ବି ଦେଖିପାରିବେ ନାହିଁ, ତେଣୁ ଦେଖି ଚାହିଁ କଥା କହିବେ, କାରଣ ଅପ୍ରିୟ ସତ୍ୟ କହିଲେ ସମସ୍ତେ ଅପ୍ରିୟ ଭାବିବେ, କଷ୍ଟ ଭାବିବେ, ଏମିତି ସେମିତି ଦେଖି ଚାହିଁ କଥା କହିବେ। ବ୍ୟାଙ୍କ ବାଲାନ୍ସ ବଢ଼ିବ ଆପଣଙ୍କର ଆଜି, ଅର୍ଥ ଆସିବ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି, ଲିକ୍ୱିଡ଼ କ୍ୟାସ୍ ଆସିବ। କୌଣସି ପ୍ରକାରର ସିଗ୍ନେଚରର ପ୍ରୋବ୍ଲେମ୍ ଦେଖା ଦେଇପାରେ, କୌଣସି ପ୍ରକାରରେ ଆପଣ ମିସ୍ କରିଦେଇପାରନ୍ତି କୌଣସି ଲେଖା ବା କୌଣସି ସାର୍ଟିଫିକେଟ୍ର କିଛି ଗୋଟେ ପ୍ରୋବ୍ଲେମ୍ ଦେଖା ଦେଇପାରେ, ଏସବୁ ରହିବ। ଆଜି ଆପଣଙ୍କର ଯେଉଁ ଫେସ୍ ରହିଲା ନା, ଯେଉଁ ଫେସ୍ ଅଛି, ମଥା ଅଛି, ଏଇ ପାର୍ଟରେ ପ୍ରୋବ୍ଲେମ୍ ଦେଖାଦେବ। କୌଣସି ମାନେ ଖାଦ୍ୟ ଯେଉଁଟାକି ଆପଣଙ୍କର ଆଜି ବହୁତ ଅଧିକ ମାନେ ତୀଖା ଖାଦ୍ୟ ଖାଇବେ ନାହିଁ, ମାନେ ତେଲ ମସଲା ରାଗ ଏସବୁ ଆପଣଙ୍କ ହେଲ୍ଥ ଉପରେ ଆଜି ପ୍ରୋବ୍ଲେମ୍ ପକାଇବ। ମାନେ ସେଇ ଖାଦ୍ୟ ଆଉ ଗୋଟେ ଦିନ ପାଇଁ ଭଲ ରହିବ, କିନ୍ତୁ ଆଜି ପାଇଁ ସେ ଖାଦ୍ୟ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କ ସହିତ ମତଭେଦ ଯେଭଳି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ, କାରଣ ମତଭେଦ ହେବାର ଅଛି, ବାଲାନ୍ସ କରିନେବେ। ମାନେ ଯେଉଁ କୌଣସି ଜାଗାରେ ଆପଣଙ୍କର କୌଣସି ଜିନିଷକୁ କପି କରାଯାଇପାରେ, ସେମିତି ବି ରହିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। କୌଣସି ଏକ ଜିନିଷକୁ ନା ଆପଣ ଆଜି ବୁଝେଇ ବୁଝେଇ ଥକିଯିବେ, ସାମ୍ନାବାଲା ବୁଝିବନି, ଛାଡ଼ିଦେବେ। ସେମିତି ଯଦି ସିଚୁଏସନ୍ ଆସୁଛି ଛାଡ଼ି ଦିଅନ୍ତୁ, ନିଜକୁ ବୁଝେଇ ଦେବେ, ଅନ୍ୟକୁ ବୁଝେଇବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଟା ଗୁଡ଼ ଘରର ଦକ୍ଷିଣ ଦିଗରେ ରଖନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ କିଛି ଇନକମ୍ ସୋର୍ସର ବାଟ ବାହାରିଯିବ ଆଉ ଇନକମ୍ ମଧ୍ୟ ହେବ, ଧନ ଆସିବ ଆପଣଙ୍କ ପାଖକୁ। କୌଣସି ଜାଗାରେ ଆପଣ ବସିଥିବେ ଆସିବ, ଅନଲାଇନରେ ଆସିବ, କ୍ୟାସ୍ରେ ଆସିବ, ଫୋନ୍ରେ ଆସିବ, ସବୁ ଆସିବ ତ ନିଶ୍ଚୟ ଭାବରେ। ଆଜି ଶାରୀରିକ ପରିଶ୍ରମ ଆଜି ବହୁତ ରହିଛି, ମନର ଚିନ୍ତା ମଧ୍ୟ ଆଜି ବହୁତ ରହିବ। ଆପଣ ଯଦି ୟୋଗା କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ଆପଣ ୱାର୍କଆଉଟ୍ କରୁଛନ୍ତି, ବହୁତ ପରିଶ୍ରମ ଆଜି ଆପଣ କରିବେ, କିନ୍ତୁ ମାନସିକ ସ୍ତରରେ ଚିନ୍ତା ମଧ୍ୟ ଆପଣଙ୍କର ବହୁତ ଅଧିକ ରହିବ। ଲୋନ୍ର ଚିନ୍ତା କିଛି ମାତ୍ରାରେ ରହିବ, କିନ୍ତୁ ଧନ ତ ଆସିବ, କିନ୍ତୁ ଲୋନ୍ର ଚିନ୍ତା ମଧ୍ୟ ରହିବ। ରକ୍ତଜନିତ ସମସ୍ୟା ଯଦି ଶରୀରରେ ଅଛି, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ବିଗିଡ଼ୁ ଯାଉଛି, ଆପଣ ଡେରି ନକରି ଡକ୍ଟରଙ୍କ ପରାମର୍ଶ କରିବେ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ବ୍ୟବସାୟ ମଧ୍ୟ ପ୍ରଭାବିତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ସବୁଜ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖର୍ଚ୍ଚ ବହୁତ ଅଧିକ ରହିଛି, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ରାତିରେ ନିଦ ହେବ ନାହିଁ। ଆଖିରେ ନିଦ ଥିବ କିନ୍ତୁ ନିଦ ହେବନି, ଶରୀର ଚାହୁଁଥିବ ରେଷ୍ଟ କରିବାକୁ କିନ୍ତୁ ଶୋଇପାରିବେନି। ବେଡ଼ରୁମ୍ରେ କିଛି ଝଗଡ଼ା ହୋଇପାରେ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ପାର୍ଟନରଙ୍କ ସହିତ ସନ୍ଧ୍ୟା ପରେ ଝଗଡ଼ା ହେବ, ଦେଖି ଚାହିଁକି। କୌଣସି ଏକ ମେଡ଼ିସିନ ଆପଣ ଯଦି ଖାଉଛନ୍ତି, ଡକ୍ଟରଙ୍କର ପରାମର୍ଶରେ ଖାଇବେ, ନିଜ ଇଚ୍ଛାରେ ମେଡ଼ିସିନ ଖାଇବେନି, ଶରୀରରେ ମେଡ଼ିସିନ ରିଆକ୍ସନ୍ କରିପାରେ। କୌଣସି ଏକ କାର୍ଯ୍ୟକୁ ସୁନ୍ଦର ଭାବରେ କରିବା ପାଇଁ ଏହା ପୂର୍ବରୁ ପ୍ରସ୍ତୁତି ଭଲ ଭାବରେ ହେବେ। ଲସ୍ ରହିଛି, ଖର୍ଚ୍ଚର ସମ୍ଭାବନା, ବିବାଦୀୟ ପରିସ୍ଥିତି, ବ୍ଲେମ୍ ହୋଇପାରନ୍ତି, କର୍ମକ୍ଷେତ୍ରରେ ବାଧା ଆସିପାରେ, କୌଣସି ଜାଗାରେ ଆପଣ ହିଁ ଅଧିକ ଟଙ୍କା ଲସ୍ କରିନେବେ, ଇମୋସନାଲ ଟ୍ରାପ୍ କେହି କରିପାରନ୍ତି ଆପଣଙ୍କୁ, କର୍ମର ବାଧା, ନିଜର ଇନକମ୍ର ଆକାଉଣ୍ଟ ଖାଲି ହେଇଯିବ ଆଜି। ସେମିତି ଅବିଶ୍ୱାସ, ବିଶ୍ୱାସ ଭିତରର କଥା ଦେଖି ଚାହିଁ ବିଶ୍ୱାସ କରିବେ, ଆଖି ବନ୍ଦ କରି କାହାକୁ ବିଶ୍ୱାସ କରିବେନି। ଆଜି ପ୍ରୋବ୍ଲେମ୍ ଅଛି, ଆଜି ଦିନ ଡିଷ୍ଟର୍ବ ରହିବେ ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଲାଭବାନ ରହିବେ, ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଭାଗ୍ୟ ସାଥ ଦେବ, ଡାଉଟ୍ କ୍ଲିଅର ହେବ, ଶିକ୍ଷା କ୍ଷେତ୍ର ଭଲ ରହିବ, ବ୍ୟବସାୟ ବୃଦ୍ଧି ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଆପଣଙ୍କୁ ଇଣ୍ଟରଭ୍ୟୁରେ ସକ୍ସେସ୍ ହେବେ, ଧନ ଆପଣଙ୍କ ପାଖକୁ ଆସିବ, କୌଣସି ଏକ କାର୍ଯ୍ୟର ସବୁଦିନ ପାଇଁ କୌଣସି ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ପରିଶ୍ରମ ବହୁତ ଅଧିକ ରହିଛି। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, କାର୍ଯ୍ୟ ବହୁତ ଭଲ ଭାବରେ କରିବେ। କାର୍ଯ୍ୟକୁ ନେଇ କୌଣସି ପ୍ରକାର କମ୍ପ୍ରମାଇଜ୍ ଆଜି ଆପଣ କରିବେ ନାହିଁ। କର୍ମକ୍ଷେତ୍ରରେ ସଫଳତା ରହିଛି। ପ୍ରତ୍ୟେକଟି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ। ଦାୟିତ୍ୱ ନେବେ, ଗୁରୁ ଦାୟିତ୍ୱ ମଧ୍ୟ ନେବେ। ନିଜ କାର୍ଯ୍ୟ କରିବା ସହିତ ଅନ୍ୟର କାର୍ଯ୍ୟ କରିବେ। ଯାତ୍ରା ସାମାନ୍ୟ କଷ୍ଟ ରହିଛି, ଗାଡ଼ି ଧୀରେ ଚଲାଇବେ। ଶିକ୍ଷା କ୍ଷେତ୍ର ଭଲ ରହିଛି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 7, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବ୍ୟବସାୟ ବହୁତ ବୃଦ୍ଧି ରହିବ। କର୍ମକ୍ଷେତ୍ରରେ ଉନ୍ନତି ଆସିବ। ଭାଗ୍ୟ ଆପଣଙ୍କର ସାଥ ଦେବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ପତ୍ତି ସବୁଥିରେ ଉନ୍ନତି ରହିଛି। ଅପରଚ୍ୟୁନିଟି ହାତ ମୁଠାକୁ ଆସିବ। ମାଇଣ୍ଡ ଫ୍ରି ରହିବ, ଫ୍ରି ରହିବେ, ଜଲି ମୁଡ୍ରେ ରହିବେ, କମ୍ଫର୍ଟ ଜୋନ୍ରେ ରହିବେ, ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ। ଯାତ୍ରା ଶୁଭ ରହିବ। ବହୁତ ସାରା ଖୁସି ଆପଣଙ୍କ ପାଖକୁ ଆଜି ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଝଗଡ଼ା, କଳି, ଅଶାନ୍ତି ଦେଖାଦେଇପାରେ। କାଗଜପତ୍ରର କାର୍ଯ୍ୟ ଅଟକିଯିବ। ବହୁତ ଖୁସିରେ ଯାଇଥିବା କାର୍ଯ୍ୟରେ ହାରାସ ହେଇପାରନ୍ତି। ଆପଣଙ୍କୁ କେହି ମାନେ ବାଧା ଦେବେ, ଆପଣଙ୍କୁ କେହି ବ୍ଲେମ୍ କରିଦେଇ ପାରନ୍ତି, ଆପଣଙ୍କୁ କେହି ଆପଣଙ୍କର ଖୁସିକୁ ନ ସହି ଆପଣଙ୍କୁ ଜେଲସ୍ କରି ହଇରାଣ କରିଦେଇ ପାରନ୍ତି। ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ। ଝିଅମାନେ ତ ଆଜି ଯେତେ ସୁରକ୍ଷିତ ରହିବେ, ନିଜକୁ ରଖିବେ, ସେତେ ଭଲ ରହିବ। ଲେଟ୍ ନାଇଟ୍ରେ ଫେରନି ଆଜି ଝିଅମାନେ। ଖାଦ୍ୟପେୟ ଉପରେ ଗୁରୁତ୍ୱ ଦିଅ। ବନ୍ଧୁଙ୍କ ସହିତ ବହୁତ ସମୟ ବୁଲାବୁଲି ବନ୍ଦ କରିବ, ମାନେ ବୁଲିବ କିନ୍ତୁ ବହୁତ ସମୟ ଟାଇମ୍ ଦିଅନି। ଯୁକ୍ତି ତର୍କ ଠାରୁ ନିଜକୁ ଆଭଏଡ଼ କରି ରଖ। ବନ୍ଧୁ ସହିତ ଆଜି ଯୁକ୍ତି ତର୍କ କରନି। କିଏ କ'ଣ କହୁଛି କୁହନ୍ତୁ, ଆଜି ମୁହଁ ଖୋଲିବନି କୌଣସି ଜାଗାରେ, ବିବାଦ ଦେଖାଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବ୍ୟବସାୟ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ନୂତନ କାର୍ଯ୍ୟ ଆପଣ କରିବେ। ବାହନ କିଣାକିଣି କରିପାରନ୍ତି। ଲୋକ ସମ୍ପର୍କ ବହୁତ ବଢ଼ିବ। ଲଭ୍ ଲାଇଫ୍ ଭଲ ରହିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିଛି। ନୂତନ କାର୍ଯ୍ୟରେ ଯୋଗ ଦେବେ। କୌଣସି ଅର୍ଥ ଆପଣଙ୍କ ପାଖକୁ ଆସିବ। କୌଣସି ଏକ କାର୍ଯ୍ୟର ନୂତନ ଭାବରେ କୌଣସି କାର୍ଯ୍ୟକୁ ଆପଣ ଆଜି ଆରମ୍ଭ କରିବେ। ବିଶେଷ ଭାବରେ ତଳ ପେଟ, ଜଙ୍ଘରେ କିଛି ସମସ୍ୟା ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଭୂମି ଜମିକୁ ଏବଂ ନିଜ ବାହନକୁ ନେଇ କୌଣସି ଜାଗାରେ ଗାଡ଼ି ଆକ୍ସିଡେଣ୍ଟ ହେଇପାରେ, ଦେଖିକି ଗାଡ଼ି ଚଲାଇବେ। ଗାଡ଼ି ଖରାପ ଅଛି, ଆପଣ ବହୁତ ସ୍ପିଡ଼ରେ ଗାଡ଼ି ନେବେ ନାହିଁ। ଗାଡ଼ିକୁ ନେଇ ଗାଡ଼ି ସ୍ପିଡ଼ ଥିବ, ପେନାଲ୍ଟି ଲାଗିପାରେ। ଟ୍ରାଫିକ୍ ନିୟମକୁ ମାନିବେ। ବନ୍ଧୁଙ୍କ ସହିତ ବିବାଦ ଦେଖାଦେଇପାରେ। ବ୍ୟବସାୟରେ କଷ୍ଟ ଆସିବ। ଲୋନ୍ର ଚିନ୍ତା ଅଧିକ ବଢ଼ିବ। ଶତ୍ରୁ ବୃଦ୍ଧି ହେବେ। ଡିଷ୍ଟର୍ବ ରହିବ ମାଇଣ୍ଡ ଆପଣଙ୍କର। କୌଣସି ଏକ ଜାଗାରେ ଆପଣଙ୍କର ପ୍ରୋବ୍ଲେମ୍ କିଛି ଦେଖାଦେବ। ପରିଶ୍ରମ ଅଧିକ ରହିଛି, ରେଜଲ୍ଟ ସେ ଅନୁସାରେ ନାହିଁ। ବିବାଦ, ଝଗଡ଼ା, ଅଶାନ୍ତି ଠାରୁ ନିଜକୁ ଯେତେ ଦୂରେଇ ରଖିବେ ସେତେ ଭଲ ରହିବ। ଲୋନ୍ କରିବେନି, ଶତ୍ରୁମାନଙ୍କ ସହିତ ଝଗଡ଼ା କରିବେନି, ଚୁପଚାପ ରହିବେ। କିଏ କ'ଣ କହିଲେ କୁହନ୍ତୁ, ପରେ ଦେଖାଯିବ, ଆଜି ନୁହେଁ, ଆଜି ସମୟ ଆପଣଙ୍କ ସହିତ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଶତ୍ରୁ ଆଜି ମିତ୍ର ହେବେ। ଅଟକିଥିବା ଧନ ଆପଣ ପାଇପାରିବେ। ନ ଯାଇପାରୁଥିବା ଜାଗାକୁ ଯାଇପାରିବେ। ମିଟିଂ ବହୁତ ଭଲ ଭାବରେ ହେବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଖୁସି ଆପଣ ଆଜି ବହୁତ ପାଇବେ। ସ୍ୱାସ୍ଥ୍ୟ ଠିକ୍ ହେବ। ପେଟରେ ଥିବା ସମସ୍ୟା ଆପଣଙ୍କର ଠିକ୍ ହୋଇଯିବ। ଲଭ୍ ଲାଇଫ୍ରେ ବ୍ରେକଅପ୍ ଥିଲା, ହଟିଯିବ, ବ୍ରେକଅପ୍ଟା କଟିଯିବ, ଭଲ ହେଇଯିବ ସମ୍ପର୍କ ସବୁ। କୌଣସି ଏକ ଜାଗାରେ ଆପଣଙ୍କୁ କୌଣସି ବିରୋଧ କରାଯାଇଥିଲା, ସେ ଜାଗାକୁ ଆପଣଙ୍କର ଏଣ୍ଟ୍ରି, ସେ ଜାଗାରେ ଆପଣ ଆପଣଙ୍କର ଇଚ୍ଛାର ପ୍ରକାଶ କରିପାରିବେ। ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ଲୋନ୍ ତ ବହୁତ ଭଲ ଭାବରେ କ୍ଲିଅର ହେଇଯିବ। ମାନସିକ ଶାନ୍ତି ଆପଣ ପାଇବେ। କୌଣସି ଏକ ଘଟଣା, କୌଣସି ବି କାର୍ଯ୍ୟ ଅଧା ଅଧୁରା ଥିଲା, ଆଗକୁ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଶ୍ରି ଗୁଜୁରାତି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କର ଯଦି ଚିନି ବା ମିଠାର ବିଜନେସ୍ ରହିଛି, ଆପଣଙ୍କର ଆପଣ ମାନେ ଜାଗା, ପ୍ଲଟ୍, ଘର ଏସବୁର ବିଜନେସ୍ କରୁଛନ୍ତି, ଆପଣଙ୍କର ଜେରକ୍ସ ମେସିନ୍ ହେଲା, କୌଣସି ମେସିନ୍ ଜିନିଷ ତା ଉପରେ ବିଜନେସ୍ ଟଙ୍କା ଆସିବ ଆପଣଙ୍କ ପାଖକୁ, ସେଥିରୁ ଲାଭବାନ ରହିବେ। ଯାତ୍ରା ବହୁତ ଭଲ ଭାବରେ କରିବେ। ରାଗ ଆଜି ମନ ଭିତରେ ବହୁତ ଆସିବ। ମା ଏବଂ ଆପଣଙ୍କର ପିଲା ପରିବାର ସହିତ ବେଶୀ କ୍ଲୋଜ୍ ହେଇକି ରହିବାକୁ ଚେଷ୍ଟା କରିବେ। ଶିକ୍ଷା କ୍ଷେତ୍ର ଭଲ ରହିବ। ଯେଉଁମାନେ ମେଡ଼ିକାଲ ପ୍ରଫେସନ୍ ଅଛନ୍ତି, ଡକ୍ଟର ଅଛନ୍ତି ବା ମେଡ଼ିକାଲ ପଢ଼ୁଛନ୍ତି ପିଲାମାନେ, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ମେଡ଼ିକାଲ ପ୍ରଫେସନରେ ପାଠ ପଢ଼ୁଥିବାରେ ଯେଉଁ କଷ୍ଟ ଅଛି ସେ କଷ୍ଟ ଆପଣଙ୍କର ଦୂର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।